ଯାତ୍ରା ଦେଖି ସବୁ ଶୋଇଛନ୍ତି ଦେଖନ୍ତୁ। ଯିବା ଆଜି ଯାତ୍ରା? ଗୁଡୁ, ଯାତ୍ରା ଯିବ? ଯାତ୍ରା? ହଁ, କଷ୍ଟ ଲାଗୁଛି, ଯାତ୍ରାକୁ କେହି ନେଲେନି କାଲି। ସୋନୁ ଗଲା, ଗୁଡୁ ଗଲା, ମାନେ କ'ଣ ତତେ ଡାକିଲେନି କ'ଣ ପାଇଁ ପୁନମ? କ'ଣ ପାଇଁ ଡାକିଲେନି ତତେ? କ'ଣ? କ'ଣ? ଖାଇବୁ, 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 ଖାଇବୁ। ବହୁତ ବୁଝେଇବା ପରେ ଆସିଛନ୍ତି ଆମର ପୂନମ। ହଁ, ଟିକେ ଇଏ କରିଦିଅ ଆମର, କ'ଣ କର, ବେକ ଟିକେ ବେକରେ ଚାପିଦିଅ। ପୂନମ ଭଳିଆ ପିଲା କିନ୍ତୁ ବଢ଼ିଆ ପିଲା, ଯେତେବେଳେ ଯାହା କହିବୁ ମନା କରିବନି। ସୁନା ପିଲାଟା ବା। ଟିକେ ଟିକେ ମୁଣ୍ଡ ଇଏ ଅଛି, କିନ୍ତୁ ତଥାପି ବଢ଼ିଆ। ଯେତେବେଳେ ଇଚ୍ଛା ଯାହା କହିବୁ ସେୟା କରିବ। କ'ଣ କହୁଛ?
ମୁଁ କହିଲି ଆମକୁ କେହି ଟ୍ୟୁସନ୍ ଯିବୁ ଯଦି କେହି ଆଣିବେ ନା। ମା ବାପା ପଳେଇଛନ୍ତି, ଆସିବେ, ମାଆକୁ ନେଇକିରି ମେଡ଼ିକାଲ ଯାଇଛନ୍ତି, ଆସିବେ 10ଟା 12ଟାରୁ। ସେଥିପାଇଁ ବାପା ଦୋକାନ
ତମେ ଗୋଟେ କଥା କୁହ, ଆମେ ତତେ ଆଣିବୁ ହେଲା?
ହଁ।
8ଟା ବେଳେ ଯିବୁ ଆମେ।
ହଁ।
କଥା ଏଇଆ କି କାଲି ଯୋଉ ଯାତ୍ରାଟା ହେଲା, ଭଲ ରୋଲ କିଏ କରିଥିଲା?
ଭଲ ସମସ୍ତେ କରିଥିଲେ।
କିଏ ଲାଷ୍ଟକୁ ମରିଲା କିଏ?
ମଲା ଭିଲିଆନ।
କେମିତି?
କ୍ୟାନ୍ସରରେ ମରିଗଲା।
କ୍ୟାନ୍ସର ହେଇଥିଲା?
ହଁ।
ଭିଲିଆନ କ'ଣ ସତରେ ଭଲ ରୋଲ କରିଥିଲା?
ହଁ।
ତା ନାଁ କ'ଣ ହେଇଥିଲା?
ତା ନାଁ ହେଲା କ'ଣ ସେଟା ମନେ ପଡୁନି।
ଆଉ ହିରୋ ନା?
ହିରୋ ନାଁ ଗୌତମ ହେଇଥିଲା।
ଗୌତମ କ'ଣ ସନ୍ନ୍ୟାସ ନଉଥିଲେ ବା?
ହଁ।
କ'ଣ ହେଲା ପୁଣି?
ତାପରେ ହିରୋଇନ ନାଁ ହେଲା ଝରଣା, ସିଏ ଯାଇକି ତାକୁ ଭଲ କରିଦେଲା।
ତମେ ଶୋଇନ କାଲି ଜମା? ସକାଳୁ ଶୋଇନ ପୁରା? ପୁରା ସକାଳୁ?
ହଁ, ଉଠିକି ଆସିକିରି ଗାଧୋଇ ପାଧେଇ ମୋତେ କେହି ଖାଇବାକୁ ଦେଲା ନା, ମୁଁ ଜବରଦସ୍ତ କରି ଶୋଇପଡ଼ିଲି। ଯାଇକି 1ଟା ବେଳେ ଉଠିଲି ନା 2ଟା।
ହଉ, ଯା, ରାଗିକି ଶୋଇପଡ଼ା। ହଁ, ଯିବି ଯିବି। କି ଟିକେ ରୁଲ ବିଷୟରେ କହିବେ? ରୁଲ ହଉଛି ଗଡ଼ି, ରୁଲ ଏଠି ହଉଛି ଗଡ଼ି ଗଡ଼ି ପୋଖରୀ ଗଲେ ଆଉଟ୍, ତିନି ଥର ଡଟ୍ ଗଲେ ଆଉଟ୍, ଆଉ କିପର ଧଇଲେ ବି ଆଉଟ୍। ଆଉ ଏପଟେ ବୋଲର ସେପଟକୁ ଗଡ଼ି ଗଡ଼ି ଗଲେ ଆଉଟ୍। ବାଡ଼େଇବ କ'ଣ ବ୍ୟାଟ୍ସମ୍ୟାନରେ? ଯା, ଆଉଟ୍ ହେଇଗଲା, ଯା, ଆଉଟ୍ ହେଇଗଲୁ। କିଏ କାହାକୁ ମାରିଲା?
ମୁଁ ମାରିନି।
ତାହେଲେ ତୁ ସୋନୁ ସବୁବେଳେ ମାରୁଛୁ ଆଗେ? ହୁଁ। କ୍ୟାମେରା ବାହାର, କ୍ୟାମେରା ବାହାର କଲେ ହସିଲା, ବାହାର କଲେ ହସିଲା। ହସିଦେନି ଟିକେ। କୁଆଡ଼େ ଯିବା କହ? କୁଆଡ଼େ ଯିବା? ବୁଲିବା, ବୁଲିବା। ହେଁ, ଟିକେ ଦେଇନି। କ'ଣ ହେଇଛି, କ'ଣ ହେଇଛି? ଏଇ ଦେଖ, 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 ଦେଖ। ଆଜି ରେଟ୍ ଆଉ କମୁନି ନା କ'ଣ?
ରେଟ୍ କାହିଁ କମୁଛି? ପେପର କାଲି ଦେଖିଥିଲ?
କେତେ ଅଛି ଏବେ?
ଆନ୍ଧ୍ର କ'ଣ କହୁଛି?
6 ଟଙ୍କା ନା 7 ଟଙ୍କା ଅଛି?
ଅଣ୍ଡା କହୁଛି 4 ଟଙ୍କା 80 ପଇସା ତାର ସେଠି କିଣା।
4 ଟଙ୍କା 80 କିଣା?
କିଣା।
ଏ ଭାଇ!
ନା, 3 ଟଙ୍କା 80, 3 ଟଙ୍କା 70।
କିଣା ତାଙ୍କର?
ସେଠିକାର।
ହଁ।
ଆନ୍ଧ୍ରରୁ।
ହଁ, ସେଠୁ ଆସୁଛି, ତା ଟ୍ରାନ୍ସପୋର୍ଟ ଖର୍ଚ୍ଚ, ତା ଇଏ ଖର୍ଚ୍ଚ।
ଏଠିକି ଆସି ପହଞ୍ଚିଲେ।
ଆମେ ଯଦି ଡାଇରେକ୍ଟ ଆନ୍ଧ୍ରରେ ଯାଇ ଖାଇବା?
ହଁ, ସେଠି ପଳେଇଗଲେ 3 ଟଙ୍କା 50 ସେଠି କ'ଣ ନା, ଆମେ ଏଠିକାର।
ଯାଉଛନ୍ତି, ଆସି ଖାଉ ଦଉନାହାନ୍ତି।
ତଥାପି ବେପାର ଆଉ ଆଜିକାଲି ଯୋଉ ଲାଭ କ'ଣ ଅଛି? ଆଗରୁ ଯେମିତି ଲାଭ ହଉଥିଲା, ଏବେ ଆଉ କ'ଣ ସେମିତି ଅଛି?
ମୁଁ ତ ଫାଷ୍ଟ
ଖାଲି ଗୋଟେ ଚାଲିଛି ବୋଲି ଚଲେଇବା କଥା।
ଅଣ୍ଡା ଯେତେବେଳେ ବିକୁଥିଲି, ସେତେବେଳେ 450, 500 ପଡ଼ୁଥିଲା କାର୍ଟୁନ। ବୁଝିଲା, ଯଦି 500 ପଡ଼ୁଥିଲା ସେତେବେଳେ ବଜାର ଆମେ କେତେ ଅଣ୍ଡା ଗୋଟା 50 ଥିଲା।
ଆମେ ବା 5 ଟଙ୍କାରେ 2ଟା ଖାଉ, ମନେ ଅଛି?
ତମେ 5 ଟଙ୍କା କଥା କହିଲେ, ଟଙ୍କାଇ ଚାଣ ଟଙ୍କାଟା ବିକ୍ରି କରୁନା।
ଦେଶୀ ଗୋଟେ 10 ଟଙ୍କା ନୁହଁ, ମାନେ 10 ଟଙ୍କା। ଆମେ 5, 2.5 ଟଙ୍କା ଥିଲା ବ୍ରଏଲର, 5 ଟଙ୍କା ଥିଲା ଦେଶୀ। କାହା ଭଳିଆ ଦେଖାଉଛୁ ଉମେଶ ଦାଦା? ଆମ ଗାଁ। ଓ, ଆଜି କମିନ୍ସ ଖେଳୁଛି କି? କାଇଁ? ହଁ ରେ, ହେଲା ମାଟ ଆଜି। ଓ ଭାଇରେ, ବଲ୍। ପଢା ଚାଲିଛି ନ? ପଢା ଚାଲିଛି, ଦେଖାଳ ଚାଲିଛି ଆଉ ନ କଣ କିରେ? ହୁଁ, ବଢିଆ ମୁଣ୍ଡ ଖଣ୍ଡେ ପାଇଛି, ସାଇଜା ମୁଣ୍ଡ ସତରେ ବା।
I ଗୋଟେ ଆଇଫୋନ କିଣା ହେଇଛି।